Sir, order please.
Yeah, sure. ଗୋଟେ ମ୍ୟାନଚାଉ ସୁପ୍ ଆଉ ଦୁଇଟା chicken burger. That's it.
Listen, ମୋ ପାଇଁ ଗୋଟେ ସ୍ୱିଟ୍ କର୍ନ ସୁପ୍ ଆଡ଼୍ କରିଦେବେ, ଠିକ୍ ଅଛି? ଓକେ।
ତମେ ଶୁଣିପାରିଲନି ବୋଧେ, ମୁଁ ମ୍ୟାନଚାଉ ସୁପ୍ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଏ ରେଷ୍ଟୁରାଣ୍ଟରେ ସୁପ୍ର କ୍ୱାଣ୍ଟିଟିଟା ବହୁତ ଅଧିକ, ଜଣେ ଗୋଟେ ସୁପ୍ ପିଇପାରିବନି, ଆମକୁ 1/2 କରିବାକୁ ପଡ଼ିବ।
ସରି ଚନ୍ଦନ, ମୋତେ ସେ ସୁପ୍ ଭଲ ଲାଗେନି, ମୋତେ ସ୍ୱିଟ୍ କର୍ନ ସୁପ୍ ହିଁ ଭଲ ଲାଗେ।
ସତରେ ପ୍ରାପ୍ତି, ତମର ଟେଷ୍ଟ ବି ନା।
ହ୍ୱାଟ୍? କ'ଣ ହେଲା ମୋ ଟେଷ୍ଟକୁ? ସମସ୍ତଙ୍କର ପସନ୍ଦ ଅଲଗା ଅଲଗା ଥାଏ। ଏମିତି ବି ହେଇପାରେ ମୋତେ ଯେଉଁ ଜିନିଷ ପସନ୍ଦ ଲାଗିପାରେ ସେ ଜିନିଷ ତମକୁ ପସନ୍ଦ ନ ଲାଗିପାରେ। ଆଉ ମୋ ପସନ୍ଦକୁ ତମେ ବି ପସନ୍ଦ କର ବୋଲି ମୁଁ ତମକୁ ଫୋର୍ସ କରିବାଟା ଜମା ବି ଉଚିତ ନୁହଁ।
ଠିକ୍ ଅଛି, କିନ୍ତୁ ଅର୍ଡ଼ର ଦେବା ପୂର୍ବରୁ ଆଟଲିଷ୍ଟ ମୋତେ ଥରେ ପଚାରିବାଟା ଉଚିତ ଥିଲା।
ତମକୁ ପଚାରିବାର ଉଚିତ ଥିଲା ମାନେ? ମୋ ପସନ୍ଦର ସୁପ୍ ଅର୍ଡ଼ର କରିବା ପାଇଁ ହେଲେ ମୋତେ ତମଠୁ ପରମିସନ୍ ନେବାକୁ ପଡ଼ିବ।
ଏଥର ମୋ ବିନା ପରମିସନରେ ତମେ ଅର୍ଡ଼ରଟା ଦେଇଦେଲ, କିନ୍ତୁ ଆଗକୁ ଏମିତି ଭୁଲ ଯେମିତି ନ ହୁଏ। ତମର ଯାହା ଦରକାର ତମେ ମୋତେ କହିବ, ମୁଁ ୱେଟରକୁ ଅର୍ଡ଼ର କରିବି। ଏ କଥାଟା ଯେମିତି ତମେ ତମ ଭେଜାରେ ଫିଟ୍ କରିଦିଅ, କାରଣ ତମେ ହେଉଛ ମୋର ହେବାକୁ ଥିବା ସ୍ତ୍ରୀ। ଆଉ ମୁଁ ଚାହେଁନି ମୋର ଉଡ୍ ବି ୱାଇଫ୍ ଗୋଟେ ସାମାନ୍ୟ ୱେଟର ସହିତ କଥା ହଉ।
ହ୍ୟାଲୋ, ହଁ କୁହ।
ଆକାଉଣ୍ଟସ୍ ଫାଇଲରେ ତମେ କେତେ ବଡ଼ ମିଷ୍ଟେକ୍ କରିଛ ଜାଣିଛ? ଆଉ ଯଦି ତମେ ଏକଥା ଜାଣିନଥିଲ ତାହେଲେ ମୋତେ ଥରେ ପଚାରିଲନି। ତମେ ଏମିତି ଭୁଲ କେମିତି କରିପାରିଲ? ମୁଁ ଏଠି ଅଛି ତମମାନଙ୍କୁ ହେଲ୍ପ କରିବା ପାଇଁ, ଆଉ ତମମାନେ ମୋ ହେଲ୍ପ ନଉନ କାହିଁକି?
ହେଲେ ମୁଁ ଏ ଓଭରଡ୍ରାଫ୍ଟ ଆକାଉଣ୍ଟକୁ ହ୍ୟାଣ୍ଡେଲ୍ କରୁନି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ମୁଁ ତ ତୁମ ବ୍ରାଞ୍ଚରେ ଆଉ କାମ ବି କରୁନି। ତମେ ବୋଧେ ପ୍ରକୃତିଙ୍କୁ କଲ୍ କରିବା ଜାଗାରେ ଭୁଲରେ ମୋତେ କଲ୍ କରିଦେଇଛ।
Prapti, oh Prapti, I am really really sorry actually.
Yeah, it's okay. ତମେ ପ୍ରଥମେ ପ୍ରକୃତିଙ୍କୁ କଲ୍ କର, ଆଉ ହଁ, ନିଜେ ନିଜକୁ ଆଗ ଶାନ୍ତ କର। ମନେ ଅଛି ନା, breathe in, breathe out, okay?